ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନୂଆ ମୋଡ଼। 5 ଦିନିଆ ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ। ଆମେରିକା ଇରାନ ଶାନ୍ତି କଥାବାର୍ତ୍ତା ସମ୍ଭାବନା, ଯୁଦ୍ଧ ସମାପ୍ତ ହେବାର ଅନ୍ତିମ ପର୍ଯ୍ୟାୟ। ଇରାନ ସାମ୍ନାରେ ଚରିଗଲେ ଆମେରିକା ରାଷ୍ଟ୍ରପତି। ଇରାନ ଆକ୍ରମଣକୁ ଚେକ୍ ଦେଇପାରିଲାନି କି ଆମେରିକା? ହଠାତ୍ ଟ୍ରମ୍ପଙ୍କ ଯୁଦ୍ଧ 5 ଦିନିଆ ବନ୍ଦ ରଖିବା ଘୋଷଣା ବିଶ୍ୱ ନେତାଙ୍କୁ ଚମକାଇ ଦେଇଛି। କୁହାଯାଉଛି, ତେହେରାନ ଯେମିତି ଭୟାନକ ଆକ୍ରମଣ କରୁଛି, ତାହା ଦେଖି ଭୟ ପାଇଗଲେ ଟ୍ରମ୍ପ। ସେଥିପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ଟ୍ରମ୍ପ। କହିଛନ୍ତି, ଇରାନ ସହ ଫୋନ୍ରେ କଥା ହୋଇଛନ୍ତି। ଇରାନ ଶାନ୍ତି କଥାବାର୍ତ୍ତା ପାଇଁ ରାଜି ହେବା ପରେ ସେ ଯୁଦ୍ଧବିରତି ଘୋଷଣା କରିଛନ୍ତି। ହେଲେ ଇରାନ ଟ୍ରମ୍ପଙ୍କ କଥାକୁ ଖଣ୍ଡନ କରିଛି। ଟ୍ରମ୍ପ ମିଛ କହୁଛନ୍ତି ବୋଲି ଇରାନ ମିଡିଆ କହୁଛି। ଯୁଦ୍ଧବିରତି ଘୋଷଣା ପରେ ମଧ୍ୟ ଇରାନ ଉପରେ ଆକ୍ରମଣ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର କୌଣସି ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବେ ନାହିଁ ବୋଲି କହିଥିଲେ। ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ବାବଦରେ ଗ୍ୟାରେଣ୍ଟି ନ ମିଳିଛି, ସେବେ ଯାଏଁ ଯୁଦ୍ଧ ଅଟକିବ ନାହିଁ ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, ଟ୍ରମ୍ପଙ୍କ ଘୋଷଣା ପରେ ବି ଇରାନ ସମେତ ଅନେକ ସ୍ଥାନରେ ମିସାଇଲ ଆକ୍ରମଣ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।